ଦେଉଳର ସିଂହଦ୍ୱାରେ ପ୍ରବେଶ ହୋଇଲେ। ଊର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ। ଶୁଣ ହେ ନାରଦ, ତେଣେ ଶ୍ରୀୟା ଚଣ୍ଡାଳୁଣୀ ପୂଜା କରୁଥିଲା ଲକ୍ଷ୍ମୀଙ୍କର ପାଦ ବେନି। ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ। ଯାଚିଣ ଅନେକ।
ଦେଖନ୍ତୁ, ମାଣବସା ପାଇଁ ଆମର ପ୍ରସ୍ତୁତି ଏବେ ହେଇସାରିଛି। ସବୁ ମାଣରେ ସିନ୍ଦୁର ଲଗା ସରିଛି, ଆଉ ତା ପଛପଟେ ମୂଳା, ଆଖୁ ଖଣ୍ଡ ଆଉ କିଛି ଫଳ ମଧ୍ୟ ନିଆଯାଇଛି। ଏବେ ମାଣରେ ହଳଦୀ ଆଉ ଅଁଳାକୁ ବାଟି ଦେଇଥିବା କିଛି ଗୋଳଣି ସେଥିରେ ଲଗାଯିବ, ମାନେ ଠାକୁରଙ୍କର ଆଖି ତିଆରି କରାଯିବ।
ବର୍ତ୍ତମାନ ଲକ୍ଷ୍ମୀ ମାଆଙ୍କ ଉପରେ ଆମର ଧାନ ମେଣ୍ଟି ଦିଆହେଉଛି, ମାଆଙ୍କୁ ସଜା ହେଉଛି। ଆରତୀ ତାଙ୍କୁ ଯତ୍ନ ସହକାରେ ସଜଉଛନ୍ତି। ମାଆଙ୍କୁ ମଧ୍ୟ ବସ୍ତ୍ର ଦିଆଯିବ। ତାଙ୍କର ଯେଉଁ ପ୍ରିୟ ଅଁଳା ପତ୍ର ବର୍ତ୍ତମାନ ଦିଆହେଲାଣି। ବର୍ତ୍ତମାନ ଫୁଲ ଦେଉଛନ୍ତି ଆରତୀ। ଇଏ ପବିତ୍ର ମାଣବସା ଗୁରୁବାରରେ ଆଜି ଚତୁର୍ଥ ପାଳି, ଯାହାକି ଆମର ଓଡ଼ିଆ ସଂସ୍କୃତି ପରମ୍ପରାର ଏକ ନିଚ୍ଛକ ନିଦର୍ଶନ। ମାଆଙ୍କର, ଲକ୍ଷ୍ମୀ ମାଆଙ୍କୁ ଏମିତି ପୂଜା କରାଯାଏ। ସାଧାରଣତଃ ପ୍ରତି ଓଡ଼ିଆ ଘରେ ଏହି ପର୍ବଟି ପାଳନ କରାଯାଏ। ନିଜର ଇଚ୍ଛା ଶକ୍ତି, ଭାବ ଭକ୍ତି ମାଧ୍ୟମରେ କିଏ କେମିତି ମାଆଙ୍କୁ ଆବାହନ କରନ୍ତି, ପୂଜା କରନ୍ତି, ସେଇଟା ନିଜ ଉପରେ ନିର୍ଭର କରେ। ଦେଖନ୍ତୁ, ଆରତୀ ପୁରା ରାତିରୁ ଉଠି, ପାଖାପାଖି ରାତି 2ଟା 3ଟାରୁ ଉଠି ପୂଜା କରୁଛନ୍ତି। ବର୍ତ୍ତମାନ ଲକ୍ଷ୍ମୀ ମାଆଙ୍କର ସଜାସଜି ସରିଲା ପରେ ଆରତୀ ଆମର ଘରର ବଡ଼ ବୋହୂ, ଯିଏକି ମାଆଙ୍କୁ ବର୍ତ୍ତମାନ ଆରତୀ କରିବେ। ପ୍ରଥମେ କର୍ପୂର ଆରତୀ, ଘଣ୍ଟି ବଜାଇ, ହୁଳହୁଳି ପକାଇ ତାଙ୍କର ଭକ୍ତିକୁ ମାଆଙ୍କ ପାଖରେ ଅର୍ପଣ କରୁଛନ୍ତି। ଏମିତି ଓଡ଼ିଆ ଘରର ସମସ୍ତ ବୋହୂମାନେ ବି କରନ୍ତି।
ଆଜି କଣ ତମେ ଖାଉଛ କି?
ଗୋଟେ ପକେଇବି, ଗୋଟେ।
ଡାଲମା ପକେଇଲେ।
ମାଣବସା ଗୁରୁବାରରେ ସବୁଠାରୁ ମାଆଙ୍କର ପ୍ରିୟ ମଣ୍ଡା କରିବାରେ ବର୍ତ୍ତମାନ ଘର ବୋହୂମାନେ ବ୍ୟସ୍ତ। ଆରତୀ, ଏପଟେ ରାକ୍ଷୀ, ଆଞ୍ଚଲ, ଗୀତା ସମସ୍ତେ ମିଶି ପୁରା ପିଠା କରିବାରେ ବ୍ୟସ୍ତ। ଇଏ ରାତିରୁ ସବୁ ଉଠିକି କରୁଛନ୍ତି, ରାତି 2ଟା 3ଟାରୁ, ଯେଉଁଟାକି ମାଆଙ୍କ ପାଖରେ ଭୋଗ ଲାଗିବ। ଇଏ ଓଡ଼ିଆ ଜାତିର ଗର୍ବ ଗୌରବ, ଯାହାକି ଗରିବ ଧନୀ ସମସ୍ତେ ଆଜି ଏଇ ପର୍ବଟିକୁ ସାଧାରଣତଃ ପାଳନ କରନ୍ତି। ମାଆଙ୍କର ସବୁଠାରୁ ପ୍ରିୟ ପାଣି ଇଏ ଆମର ମଣ୍ଡା। ବର୍ତ୍ତମାନ ମଣ୍ଡା ତିଆରି କରିବା ପାଇଁ ତା'ର ଏଠି ଗୋଳଣି କରୁଛନ୍ତି। କରିବେ, ତାପରେ ତାକୁ ତିଆରି ହେବ। ଇଏ ମଣ୍ଡା ବ୍ୟତୀତ ଆମର ଆରିସା, ଇଏ କାକରା, ରାଶି ଲଡ଼ୁ, ବିଭିନ୍ନ ପ୍ରକାର ମାଆଙ୍କ ପାଖରେ ପୂଜା ହୁଏ। କିନ୍ତୁ ସବୁଠାରୁ ଅତି ପ୍ରିୟ ଲକ୍ଷ୍ମୀ ମାଆଙ୍କର ମାଣବସା ଗୁରୁବାର ସବୁଠୁ ଭଲ ହେଲା ମଣ୍ଡା ପିଠା, ଯାହାକି ମା ଖାଆନ୍ତି।